ଭୁବନେଶ୍ବର ଲୋୟର ପିଏମଜିରେ ଓଡ଼ିଶା ଏସଏସବି ଅଧ୍ୟାପିକା ଓ ଅଧ୍ୟାପକ ସଂଘ ପକ୍ଷରୁ ପ୍ରତିବାଦ ଓ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଅଧ୍ୟାପିକା ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି। 6000 ଟଙ୍କା ଗ୍ରେଡ୍ ପେ ଲାଗୁ, ଏସଏସବି ନିଯୁକ୍ତି, ଅଧ୍ୟାପକମାନଙ୍କୁ ଆଇନ ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା, ୟୁଜିସି ନିୟମ 2016 ଅନୁଯାୟୀ ଆସିଷ୍ଟାଣ୍ଟ ମାନ୍ୟତା ଦାବି, ସମସ୍ତ ସରକାରୀ ସେବା ଓ ସୁବିଧା, HRA, medical, family pension, gratuity ପ୍ରଦାନ, 2016 ବ୍ୟାଚ୍ର ବକେୟା ପଦୋନ୍ନତି ତ୍ୱରିତ କରିବା ପାଇଁ ଦାବି କରାଯାଇଛି। ସେହିଭଳି ବିଭିନ୍ନ ସରକାରୀ ପଦବୀରେ ଏସଏସବି ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଛି।
ଆମେ ବିଗତ ଦିନରେ ଆଉ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ବି ଆମର କିଛି ଫଳ ହେଇନି। ବିଧାନସଭାରେ ବି କିଛି କ୍ୱେଶ୍ଚନ୍ ଉଠିଛି, ଆମ ବିଷୟରେ କ୍ୱେଶ୍ଚନ୍ ଉଠିଛି। ମନ୍ତ୍ରୀ ଏପର୍ଯ୍ୟନ୍ତ ତାକୁ ଧ୍ୟାନ ଦେଇନାହାନ୍ତି। କିନ୍ତୁ ସିଏମ୍ କହିଛନ୍ତି ଯେ ଗୋଟେ କମିଟି ଗଠନ କରିଛନ୍ତି, ଯିଏକି 6 ମାସ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି। କିନ୍ତୁ ଏତେ ସମୟ ଲାଗିବା କଥା ନୁହଁ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି, ଯେଉଁଟାକି ଅଲରେଡ଼ି ରୁଲ୍ରେ ଅଛି। ହାଇକୋର୍ଟ ମଧ୍ୟ ଦର୍ଶନ ଦେଇସାରିଲାଣି ଯେ ଏଇଟା ତାଙ୍କ ପାଇଁ ଲାଗୁ ହେବା କଥା।
ଆମ ହକ୍ ପାଇଁ, ଆମ ନ୍ୟାଯ୍ୟ ପାଇଁ, ସମାନତା ପାଇଁ ସରକାର ବେଳେ ସବୁବେଳେ ଆମକୁ କାଲକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ଆମର ଯେଉଁ ନ୍ୟାଚୁରାଲ ରାଇଟ୍ସ ଅଛି, ଆମେ ସରକାରକୁ ଭିକ୍ଷା ମାଗୁନି, ଆମ ସରକାରକୁ ଆମେ ଦାବି ରଖୁ ଆମ ନ୍ୟାଯ୍ୟ ପାଇଁ। ଆମେ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ରାଜରାସ୍ତାରେ ଆଜି ଆମେ ଲଢ଼େଇ କରିଛୁ। ତେଣୁ ଆମ ଦାବି ରହିଲା, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଦାବିକୁ ଗ୍ରହଣ ନ କରି ଆମକୁ ନ୍ୟାଯ୍ୟ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷ ସମ୍ମୁଖରେ ଆମ ଦାବି ଅଛି, ରହିବ।
ଯେ ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସରକାରୀ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ସମାନ ଦରମା ଏବଂ ସମାନ ସୁବିଧା ସୁଯୋଗ ଦେବା ପାଇଁ ଯାହା ୟୁଜିସିର ଗାଇଡ଼ଲାଇନ୍ ରହିଛି ଯେ ସମସ୍ତ ଅଧ୍ୟାପକ, ଡିଗ୍ରୀ କଲେଜରେ କାର୍ଯ୍ୟ କରୁଥିବା ସମସ୍ତ ଅଧ୍ୟାପକ ଗୋଟିଏ ସ୍କେଲରେ ରହିବେ। କିନ୍ତୁ ଏ ସରକାର ତା ଆମ ସହିତ ଚଞ୍ଚକତା କରିଛନ୍ତି ଏବଂ ଚଞ୍ଚକତା କରି ଆମକୁ ଏକ ପାର୍ଥକ୍ୟ ଭିତରକୁ ଠେଲି ଦେଇଛନ୍ତି।
We are responsible teachers. We do not want to engage in any kind of unparliamentary activities. ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆମର ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ଯଥାଶୀଘ୍ର ଆପଣ ପୂରଣ କରନ୍ତୁ।
ଭୁବନେଶ୍ବର ଲୋୟର ପିଏମଜିରେ ଇଏ ଧାରଣା, ଓଡ଼ିଶା ଏସଏସବି ଅଧ୍ୟାପିକା ଅଧ୍ୟାପକ ସଂଘ ପକ୍ଷରୁ ପ୍ରତିବାଦ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ସେମାନେ ତାଙ୍କର ଦାବି ନେଇ ବସିଛନ୍ତି ଏବଂ ସରକାର ଯେତେବେଳେ ଗୋଟେ କମିଟି ଗଠନ କରିଛନ୍ତି, 6 ମାସ ଭିତରେ ଏ କମିଟି ରିପୋର୍ଟ ଦେଲେ ଏମାନଙ୍କର ଦାବି ଶୁଣାଯିବ, ଏ କଥା କୁହାଯାଉଛି। କିନ୍ତୁ ଶୀଘ୍ର ୟାର ଗୋଟେ ନିଷ୍କର୍ଷ ବାହାରୁ, ସମାଧାନ ବାହାରୁ, ଏ ଦାବିରେ ବସିଛନ୍ତି ଓଡ଼ିଶା ଏସଏସବିର ଅଧ୍ୟାପକ ଅଧ୍ୟାପିକାମାନେ। ଭୁବନେଶ୍ବର ଲୋୟର ପିଏମଜିରେ ଏମାନେ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି। ବିଭିନ୍ନ ଦାବି ନେଇ ଅଧ୍ୟାପିକା ଅଧ୍ୟାପକମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। 6000 ଟଙ୍କା ଗ୍ରେଡ୍ ପେ ଲାଗୁ, ଏସଏସବି ନିଯୁକ୍ତି, ଅଧ୍ୟାପକମାନଙ୍କୁ ଆଇନ ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା, ୟୁଜିସି ନିୟମ ଓ 2016 ଅନୁଯାୟୀ ଆସିଷ୍ଟାଣ୍ଟ ମାନ୍ୟତା ଦାବି, ସମସ୍ତ ସରକାରୀ ସେବା ଓ ସୁବିଧା, HRA, medical, family pension, gratuity ପ୍ରଦାନ, 2016 ବ୍ୟାଚ୍ର ବକେୟା ପଦୋନ୍ନତି ତ୍ୱରିତ କରିବା ପାଇଁ ଏ ସମସ୍ତ ଦାବି ରଖିଛନ୍ତି ଓଡ଼ିଶା ଏସଏସବିର ଏଇ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ। ସେଭଳି ବିଭିନ୍ନ ସରକାରୀ ପଦପଦବୀରେ ଏସଏସବି ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଛି। ଯେଭଳି ଭାବରେ ଏମାନଙ୍କର ଦାବି, ସରକାର କେବେ ସୁଦ୍ଧା କର୍ଣ୍ଣପାତ କରୁଛନ୍ତି, ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନାରୁ କ'ଣ ନିଷ୍କର୍ଷ ଆସୁଛି? କାରଣ 6 ମାସ ସରକାର ସମୟ ନେଇଥିବା ବେଳେ ଏମାନେ ତାକୁ ଯେ ଅତି ଶୀଘ୍ର ଏହାର ନିଷ୍କର୍ଷ ବାହାର କରାଯାଉ, ଏ ଦାବି କରିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଜୟତୀ ମହାନ୍ତି ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ଜୟତୀ, କ'ଣ ରହିଛି ଏ ସମ୍ପର୍କରେ? ଆମେ ତ ଶୁଣୁଥିଲୁ ଯେଉଁମାନେ ଏସଏସବି ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା, କିନ୍ତୁ ସରକାରୀ କଳ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ଯେ କେବେ ଏମାନଙ୍କ ସହିତ ଆଲୋଚନା ହେବ ଏବଂ ଗୋଟେ ସମସ୍ୟାର, ଏଇ ଯେଉଁ ସମସ୍ୟା ରହିଛି, ସମାଧାନ ବା ନିଷ୍କର୍ଷ ବାହାରି ପାରିବ? ଜୟତୀ।
ବିକ୍ରମ, ଆମ ପାଖରେ ଯେ ଅପଡେଟ୍ ଖବର ଅଛି, ଯେଉଁ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପିକାମାନେ ଆନ୍ଦୋଳନରେ ବସିଛନ୍ତି, higher education department, mass education department କଥା ହେଉଛନ୍ତି, ତାଙ୍କର କୌଣସି ପ୍ରତିନିଧି ଟିକେ ଆସିପାରନ୍ତି ବା ଏମାନଙ୍କୁ ସେଠିକି ଡକାଯାଇପାରେ ଆଲୋଚନା ପାଇଁ। କିନ୍ତୁ ପ୍ରଥମେ ଆମେ ଜାଣିନେବା ବାସ୍ତବରେ ଅଧ୍ୟାପିକା ଅଧ୍ୟାପିକାମାନେ କାହିଁକି ଆସିଛନ୍ତି। Equal pay, justice and dignity, ଏ କଥା ସେମାନେ ଦାବି କରୁଛନ୍ତି। ଆମେ ଟିକେ ତାଙ୍କଠୁ ଜାଣିନେବା ବାସ୍ତବରେ ଆପଣମାନେ କିଏ, କ'ଣ ପାଇଁ ଆସିଛନ୍ତି ଟିକେ।
ଆମେ 2016 ମସିହାରୁ ସରକାରଙ୍କ ବୈଧାନିକ ସଂସ୍ଥା ଏସ୍ଏସ୍ବି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ରିକ୍ରୁଟମେଣ୍ଟ ହୋଇଥିବା, ନିଯୁକ୍ତ ହୋଇଥିବା ଅଧ୍ୟାପକ ଅଧ୍ୟାପିକା। ଆମକୁ ଯେତେବେଳେ ନିଯୁକ୍ତି କରାଗଲା, ଆମକୁ ଲେକ୍ଚରର ଭାବରେ ଧାର୍ଯ୍ୟ ହୋଇଥିବା ଯେଉଁ ଗ୍ରେଡ଼୍ ପେ ଆମକୁ ପ୍ରଦାନ କରାଯାଇ ନାହିଁ ବା କରାଗଲା ନାହିଁ ପରବର୍ତ୍ତୀ ସମୟରେ। ଏବଂ ଆମକୁ ଏକ ପିଜିଟି ଅର୍ଥାତ୍ ଟିଚରମାନଙ୍କର ହାଇସ୍କୁଲ ର୍ୟାଙ୍କର ଯେଉଁ ଗ୍ରେଡ୍ ପେ ଆମକୁ 46ରେ ସେମାନେ ନିଯୁକ୍ତ ଦେଲେ। ଏବଂ ଆମର ଦ୍ୱିତୀୟ କଥା ହେଉଛି ଆମର ପଦମର୍ଯ୍ୟାଦା। ସାରା ଭାରତରେ UGC ନିୟମ ଅନୁଯାୟୀ ଯେ ଡିଗ୍ରୀ କଲେଜରେ ଅଧ୍ୟାପନା କରୁଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ମାନ୍ୟତା ଲାଭ କରିବେ। କିନ୍ତୁ ଓଡ଼ିଶା ସରକାର ଏଠି ବିଭେଦ କରି କେବଳ ସରକାରୀ କଲେଜରେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର କଲା ଏବଂ 488 ବର୍ଗର ଯେଉଁ ଉଚ୍ଚଶିକ୍ଷାରେ କାର୍ଯ୍ୟ କରୁଥିବା, ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଦେଲା ନାହିଁ।
ଆପଣ ଡିଗ୍ରୀ ପଢ଼ାଉଛନ୍ତି ନା +2?
ଆମେ +2 ପଢ଼ାଉଛୁ, ଡିଗ୍ରୀ ପଢ଼ାଉଛୁ, PG ପଢ଼ାଉଛୁ। ତେଣୁ ଆମେ ତିନୋଟି।
କିନ୍ତୁ ଆପଣ ଅଧ୍ୟାପକ ନୁହନ୍ତି?
ନାଇଁ, ଆମକୁ ଅଧ୍ୟାପକ ଭାବରେ ସ୍ୱୀକାର ସରକାର କରୁନାହିଁ।
କ'ଣ ଆପଣଙ୍କ ଡେଜିଗ୍ନେସନ୍ ସାର୍?
ଆମର ଲେକ୍ଚରର ଡେଜିଗ୍ନେସନ୍ ଏବେ ଅଛି।
କ'ଣ ଲେକ୍ଚର ଅଧ୍ୟାପକ ନୁହେଁ?
ଯେଉଁଟା ଉଠିଯାଇଛି UGC ଅନୁସାରେ ଆପଣ ଉଠାଇ ସାରିଲେଣି, ସେଟା ଆସିଷ୍ଟାଣ୍ଟ ପ୍ରଫେସର ହେଇଯାଇଛି।
ଲେକ୍ଚର ସେ ତା UGC ଗାଇଡ଼ଲାଇନ୍ ଅନୁଯାୟୀ ଲେକ୍ଚରର ଆଉ କୁହାଯାଉ ନାହିଁ, ସେଟା ଆସିଷ୍ଟାଣ୍ଟ ପ୍ରଫେସରକୁ କନଭର୍ଟ ହେଇଛି।
ଲେକ୍ଚର ବଦଳରେ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ମିଳିବା ଦରକାର, ସେ ଗୋଟେ ଦାବି। ଆଉ କ'ଣ ଦାବି?
ଆମର ଗ୍ରେଡ୍ ପେଟା ଚେଞ୍ଜ ହେବ। ଆମର ଯେଉଁ 4600 ଗ୍ରେଡ୍ ପେ ଯେଉଁଟା ଅଛି, ସେଇଟା ଗୋଟେ ଟିଚରର, ଗୋଟେ ହାଇସ୍କୁଲ ଟିଚରର ଗ୍ରେଡ୍ ପେ। କିନ୍ତୁ ଆମର ଆକର୍ଡିଂ ଟୁ UGC ଆମର 6000 ଗ୍ରେଡ୍ ପେ ହେବା କଥା ଅଧ୍ୟାପକ।
ଓକେ, ଓଡ଼ିଶା ଏଜୁକେସନ ରୁଲ୍ସ 1974ର ରୁଲ୍ ନମ୍ବର 9କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଛନ୍ତି। କ'ଣ କହୁଛି ରୁଲ୍ 9 ଭାଇ?
ରୁଲ୍ 9 କହୁଛନ୍ତି ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜର ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି, ସେଇଟା ହେଉଛି ପେ ସ୍କେଲଟା ହେଉଛି ସମାନ, ସମାନ କାମକୁ ସମାନ ଦରମା ସେଇଟା କହୁଛନ୍ତି। କିନ୍ତୁ ଏଇଟା ଖୋଲାଖୋଲି ଭାବେ ଭାୟୋଲେଟ୍ କରାଯାଉଛି ଲକୁ, ଯେଉଁଟା ଠିକ୍ ଭାବେ।
ତ ଆପଣମାନେ ବ୍ଲକ ଗ୍ରାଣ୍ଟରେ ଥିଲେ, ଏବେ ବା ନନ୍ ଗଭର୍ଣ୍ଣମେଣ୍ଟ ନା କ'ଣ ସାର୍?
ଆମେ SSB
କ'ଣ ଡିଫରେନ୍ସ କ'ଣ ନନ୍ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କ'ଣ?
ଗଭର୍ଣ୍ଣମେଣ୍ଟ ଯେଉଁମାନେ OPSC ଦ୍ୱାରା ରିକ୍ରୁଟମେଣ୍ଟ ହେଉଛନ୍ତି, ଯେଉଁଗୁଡ଼ା ପ୍ରତ୍ୟେକ ଜିଲ୍ଲାରେ ମାତ୍ର ଗୋଟେ ଲେଖା କଲେଜ, ସରକାରୀ କଲେଜ ଅଛି। ଆମର ହେଲା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜରେ ଯେଉଁମାନେ, ଆମେ ତା ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ ବଡି ଅଛି, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବୋଲି କୁହାହେଉଛି। ସରକାରଙ୍କ ଦ୍ୱାରା ସେ ବଡି ତିଆରି ହେଇଛି। ସେଇ ବଡି ଆମ ପାଇଁ ପରୀକ୍ଷା କରେଇଛି, ତାପରେ ଇଣ୍ଟରଭ୍ୟୁ କରେଇଛି, ତାପରେ କ୍ୟାରିୟର ମାର୍କ କରେଇକି ଆମେ ଗୋଟେ ସିଷ୍ଟମରେ ଆମେ ଯାଇକି ଏନଗେଜ୍ ହେଇଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ସାଙ୍କସନ୍ ହେଇଥିବା ପୋଷ୍ଟ।
ଓକେ, ବର୍ତ୍ତମାନ ଆପଣ ଶୁଣୁଥିଲେ ବିକ୍ରମ ଯାହା କହୁଛନ୍ତି, equal pay, justice and dignity, ସମାନ କାମକୁ ସମାନ ଦରମା, ନ୍ୟାୟ ଆଉ ପଦ ମର୍ଯ୍ୟାଦା। ଅଧ୍ୟାପକମାନେ ସାଧାରଣତଃ ମର୍ଯ୍ୟାଦା ଖୋଜନ୍ତି, ପ୍ରେଷ୍ଟିଜ୍ ଖୋଜନ୍ତି, କାରଣ ସେମାନେ ଯେହେତୁ ଡିଗ୍ରୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କର ଯାହା କ୍ୱାଲିଫିକେସନ୍ ଯଦି ତାଙ୍କୁ ଡିଗ୍ରେଡ଼ କରିକି ଡେଜିଗ୍ନେସନ୍ ଦିଆଯିବ, ନିଶ୍ଚିତ ଭାବରେ ଆତ୍ମସମ୍ମାନକୁ ବାଧା ପହଞ୍ଚାଇବ। ସେଥିପାଇଁ ସେମାନେ କହୁଛନ୍ତି ଲେକ୍ଚର ବଦଳରେ ଆସିଷ୍ଟାଣ୍ଟ ପ୍ରଫେସର ମିଳୁ, ଗ୍ରେଡ୍ ପେ 6000 ହଉ, ଏବଂ ଆଉ କ'ଣ ସାର୍ ଦାବି?
16 ବ୍ୟାଚ୍ରେ ଯେଉଁମାନେ ଥିଲେ, ଆମର ନିୟମ ସରକାର ଆମ ପାଇଁ କରିଥିଲେ ଯେ 8 ବର୍ଷରେ ସେମାନେ ପ୍ରମୋସନ୍ ନେବେ, ପ୍ରମୋସନ୍ କରାଯିବ, ତାଙ୍କୁ ପଦୋନ୍ନତି ଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ
ସେଟା ବି ହେଉନାହିଁ।
ସାର୍, ଦେଢ଼ ବର୍ଷ ଭିତରେ
କେତେ ସଂଖ୍ୟା ଓଡ଼ିଶାରେ ଆପଣଙ୍କର?
ଦେଢ଼ ବର୍ଷ।
ସାର୍, ଆମେ 5000 ଅଛୁ। ଆଉ ପାଖାପାଖି ଆମର ଯେଉଁ ରହିବା କଥା, ନିୟମ ଅନୁଯାୟୀ 8 ବର୍ଷରେ ଆମର ପ୍ରମୋସନ୍ ହେବା କଥା, 8 ବର୍ଷ ପୁରିକି ଆସିକି ଦେଢ଼ ମାନେ 8 ବର୍ଷ ପୁରିକି ଆସି 9.5 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ମାନେ ପ୍ରମୋସନ୍ ହେଇପାରୁନାହିଁ।
ଓକେ, ଆପଣ ସେପଟେ ଦେଖୁଥିଲେ ହଜାର ହଜାର ଶିକ୍ଷକ ଧାରଣାରେ ବସିଛନ୍ତି, ପ୍ରାଥମିକ ଶିକ୍ଷକ, ଏଠି ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ସମସ୍ତେ ସମାନ କଥା କହୁଛନ୍ତି, ଗ୍ରେଡ୍ ପେ ବୃଦ୍ଧି ହଉ, ସମ୍ମାନ ବୃଦ୍ଧି ହଉ, ଆମକୁ ଯେଉଁ ପଦ ମିଳିବା କଥା ସେ ପଦ ମିଳୁ, ଆଇନ ଅନୁସାରେ ଆମର ଯାହା ହକ୍, ଆମର ଯାହା ଦାବି, ଆମର ଯାହା।
ନିଶ୍ଚିତ ଭାବରେ ଯଯାତି, ଦେଖିବାକୁ ବାକି ରହିଲା ଯେ ସରକାରୀ ସ୍ତରରେ କେବେ ସୁଦ୍ଧା ଏମାନଙ୍କ ସହିତ ପୁଣି ଥରେ ଆଲୋଚନା କରାଯାଉଛି, ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, କେତେ ଦିନ ଭିତରେ ଏମାନଙ୍କର ଇଏ ଦାବିକୁ ପୂରଣ କରୁଛନ୍ତି ସରକାର, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।